ମହାପ୍ରଭୁ ଜଗନ୍ନାଥଙ୍କର ଜଳାଭିଷେକ, ଦେବସ୍ନାନ ପୂର୍ଣ୍ଣିମା। ବର୍ଷରେ ଥରେ ଏହି ଦିବ୍ୟ ଉତ୍ସବର ଦର୍ଶନ ମିଳିଥାଏ ଶ୍ରୀକ୍ଷେତ୍ରରେ। ପରମ୍ପରା ମୁତାବକ ସେବକମାନଙ୍କ ଦ୍ୱାରା ମହାପ୍ରଭୁଙ୍କଠାରେ ଲାଗି ହୋଇଥାଏ ସୁବାସିତ ଜଳ। ସମସ୍ତ ମାନବଗଣଙ୍କ ସହ ଏହି ଦିବ୍ୟ ଲୀଳାକୁ ଦର୍ଶନ କରିଥାନ୍ତି ସ୍ୱର୍ଗର ଦେବତାମାନେ। ଏହା ସହ 14 ବ୍ରହ୍ମାଣ୍ଡର ଅଧିବାସୀଗଣ। ସତରେ କି ଅପୂର୍ବ ଏହି ଦିବ୍ୟ ଦର୍ଶନ! ମହାପ୍ରଭୁଙ୍କର ମଇଲମଠାରୁ ତଡ଼ପଲାଗିଠାରୁ ପ୍ରଭାତ ଅବକାଶ ଯାଏ ଏହି ସବୁ ନୀତି ମନ୍ଦିର ଭିତରେ ଅନୁଷ୍ଠିତ ହୋଇଥାଏ। କିନ୍ତୁ ଏହି ସ୍ନାନ ପୂର୍ଣ୍ଣିମା ଦିନ ଏହି ସମସ୍ତ ନୀତିକାନ୍ତି ସାଧାରଣ ଜନତା ଦର୍ଶନ କରିବାର ସୁଯୋଗ ଲାଭ କରିଥାନ୍ତି। ଶାସ୍ତ୍ରର ମତେ ଶ୍ରୀ ବିଗ୍ରହମାନଙ୍କର ପ୍ରାଣ ପ୍ରତିଷ୍ଠା ତିଥିରେ ଜଳାଭିଷେକ କରିବାର ବିଧି ରହିଅଛି। ଏହି ମତାନୁସାରେ ମହାରାଜା ଇନ୍ଦ୍ରଦ୍ୟୁମ୍ନ ଏହି ଦିନ ଶ୍ରୀ ବିଗ୍ରହମାନଙ୍କୁ କରାଇଥିଲେ ଜଳାଭିଷେକ। ସେହିଦିନଠାରୁ ଆଜି ପର୍ଯ୍ୟନ୍ତ ନିତ୍ୟ ନିରନ୍ତର ଭାବରେ ଏହି ନୀତି ହୋଇଆସୁଛି ସମ୍ପନ୍ନ। ଶ୍ରୀମନ୍ଦିରର ଉତ୍ତର ଦ୍ୱାରରେ ରହିଛି ଏକ ପବିତ୍ର ସୁନାକୂପ। ଏହି କୂପଟି ବର୍ଷସାରା ଆବଦ୍ଧ ରହିଥାଏ। କେବଳ ସ୍ନାନ ପୂର୍ଣ୍ଣିମା ତିଥିର ପୂର୍ବଦିନ ଖୋଲାଯାଇଥାଏ ଏହି କୂପ। ଏଥିରୁ କଢ଼ାଯାଇଥାଏ ପବିତ୍ର ଜଳ। ଏହି ଜଳକୁ 108 ଘଟରେ ନେଇ ରଖାଯାଇଥାଏ ଏକ ସ୍ୱତନ୍ତ୍ର ପୂଜା ଗୃହରେ। ଏହି ପବିତ୍ର ଜଳରେ ହରିଦ୍ରା, ଯବ, ବେଣା ଚେର, ଚନ୍ଦନ, ଅଗୁର, ପୁଷ୍ପ ଏବଂ ସମସ୍ତ ଔଷଧୀୟ ଚେର ମିଶ୍ରିତ ହୋଇ କରାଯାଇଥାଏ ଅଧିବାସ। ସମସ୍ତ ସେବକଗଣଙ୍କ ଦ୍ୱାରା ଏହି ଜଳକୁ ମଣ୍ଡପ ଉପରକୁ ଅଣାଯାଇ ମନ୍ତ୍ରାୟିତ କରାଯାଇଥାଏ। ପରେ ବ୍ରାହ୍ମଣମାନଙ୍କ ଦ୍ୱାରା ଶ୍ରୀ ବିଗ୍ରହଙ୍କୁ କରାଯାଇଥାଏ ଜଳଲାଗି ବା ମହାଭିଷେକ। ସ୍କନ୍ଦ ପୁରାଣ ଅନୁସାରେ ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ 35ଟି ଘଟ, ବଳଭଦ୍ରଙ୍କ ପାଇଁ 33ଟି ଘଟ, ଦେବୀ ସୁଭଦ୍ରାଙ୍କ ପାଇଁ 22 ଓ ଚକ୍ରରାଜ ସୁଦର୍ଶନଙ୍କ ପାଇଁ ସମୁଦାୟ 18ଟି ଘଟ ରହିଛି। କଥିତ ଅଛି, ସମସ୍ତ ନରଲୋକମାନଙ୍କ ସହ ଦେବ, କିନ୍ନର ଓ ସ୍ୱର୍ଗଲୋକର ଦେବତାଗଣ ମଧ୍ୟ ଏହି ଉତ୍ସବ ସମୟରେ କରିଥାନ୍ତି ଦେବଗାନ। ଜଳାଭିଷେକ ଶେଷ ହେବା ପରେ ମହାପ୍ରଭୁଙ୍କୁ ଲାଗି କରାଯାଇଥାଏ ନବବସ୍ତ୍ର। ଏହାପରେ ଗଜପତିଙ୍କ ଦ୍ୱାରା ସ୍ନାନ ମଣ୍ଡପରେ ପୁଷ୍ପାଞ୍ଜଳି ପ୍ରଦାନ ସହ ଛେରା ପହଁରା କରାଯାଇଥାଏ। ଏହିପରି ସମ୍ପୂର୍ଣ୍ଣ କରାଯାଇଥାଏ ମହାପ୍ରଭୁଙ୍କ ପ୍ରତିଷ୍ଠା ଉତ୍ସବ ବା ଦେବାଭିଷେକ। ଏହି ପବିତ୍ର ତିଥିରେ ମହାପ୍ରଭୁଙ୍କୁ ସ୍ନାନ ମଣ୍ଡପରେ ଦର୍ଶନ କଲେ ଜୀବର ଅଶେଷ କଲ୍ୟାଣ ସାଧିତ ହୋଇଥାଏ।